ମା, ଏଠି ଏତେ ଆମ୍ବ ରସ ଫୁଟଉଛ, ଏଗୁଡ଼ା କିସ କରିବ?
ବାପା, ଏତେ ଆମ୍ବ ରସକୁ ମୁଁ କିସ କରିବି ଜାଣିଛୁ? ଯେରକ ସବୁ ଉଛୁଣିଆ ତେନ୍ତୁଳି ଚାରୁ କରୁଛନ୍ତି, ଆମ୍ବୁଲ ଚାରୁ କରୁଛନ୍ତି, ଏଟାକୁ ବି ସେରକ ମୁଁ ଆମ୍ବ ଚାରୁ କରିମି। କାହିଁ କହିଲୁ? ଏଟାରେ ମୁଁ କେବଳ ଲୁଣ ଠୁପେ ଦେଇକିରି ୟାକୁ ଫୁଟେଇ ନେଇଛି, ତା ରସ କାଢି ଦେଇକି, ଆଉ ଚିନି ଏକା କିଛି ଦେଇନାହିଁ। ତାକୁ ଏରକ ବି ଖାଲି ଯେତେବେଳେ ଚାରୁ ପାଣି କରିବି, ସେତେବେଳେ ଖାଲି ଫୁଟୁଣ ଆଉ ଭୁସୁଙ୍ଗା ପତ୍ର ଦେଇକି ଏଇରୁ ଟିକେ ଚାମଚିଏ ଦେଇଦେଲେ ନା, ସେଇଟା ବଢ଼ିଆ ଟେଷ୍ଟି ଲାଗିବ। ଆଉ ନହେଲେ ଯେତେବେଳେ ବୋଇତାଳୁ, ଭେଣ୍ଡି ଏଗୁଡ଼ାକ ସବୁ ଯେତେବେଳେ ତରକାରୀ କରୁଛେ, ଆମେ ଆମ୍ବୁଲ ଦେଇକି କରୁଥିଲେ। ମୁଁ ଏଥର କିସ କରିବି ନା, ଆଉ ଆମ୍ବୁଲ ଦେବିନି, ଏଇ ଆମ୍ବ ରସରୁ ଏରକ ଚାମଚେ ଦେଇଦେବି। ଦେନେ ଦେଖିବୁ ତରକାରୀଟା ବହଳିଆ ବି ହବ ଆଉ ଟେଷ୍ଟି ବି ଲାଗିବ।
ମାଗ, ଆଜି ଡାଲିକୁ କେମିତି କଲ କି?
କାକି, ସେଇ ଯୋଉ ଆମ୍ବରୁ ରସ କାଢିକି ରଖିନଥିଲି ବୋତଲର, ସେଇ ଆମ୍ବ ରସ ଆଉ ହରଡ଼ ଡାଲି ମିଶେଇକି କରିଛି।
ହରଡ଼ ଡାଲିରେ ଖଟା ମିଠା ଦେଲେ ଭଲ ଲାଗେ ଯେ, କିନ୍ତୁ ଆଜି ଠିକ ସେମିତି ଖଟା ମିଠା ଦେଇଛ, ଡାଲିଟା ବଢିଆ ଲାଗୁଛି।
ହଁ, କାହିଁକି ନା ମୁଁ ଆମ୍ବ ରସର ଚିନି ଦେଇନଥିଲି ତ।
ସେଟା ମିଠା ଆମ୍ବ ଯେମିତି, ସେଇ ଡାଲି ବଢିଆ ହେଇଛି ନା।